ଓ,
ଶୁଣନା।
ଏଇଠି ସାନ୍ତେ, ଏଇଠି ଜୁହାର ହେଉଛି।
ହଁ, ଆରେ କୁଆଡ଼େ ଯାଇଥିଲୁ କହିଲୁ?
ଏଇଠି ସାନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି।
ହଁ। ହଁ।
କଲିକତା ସହର କାମ କରିବାକୁ ଯାଇଥିଲି।
ହଁ।
ସେଠି ଗୋଟେ ବଡ଼ ଚାକିରି ମିଳିଲା।
ହଁ, ଆରେ କୋଉ ଚାକିରି?
ଏଇଠି ସାନ୍ତେ, ଯୋଉଟା ଟେବୁଲ ଉପରେ ଥକି ମଡଉଛନ୍ତି, ହେଇ ଚାକିରି।
ହଁ। ଆରେ ମୂର୍ଖ, ସେଟା ଆଇରନ୍ ହେଇଥିବ ରେ।
ଏ ହଁ ସାନ୍ତେ, ସେଇଟା ଆଇରନ୍।
ଆଚ୍ଛା, ତୁ ତ ସେ ଆଇରନ୍ ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ଏ ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ, ଏ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି।
ହଁ।
ତାକୁ ସେଇ ବଡ଼ ଏ କମିଶନ ରୋଗ ହେଲା।
ଆରେ ମୂର୍ଖ, ଏଟା କମିଶନ କ୍ୟାନ୍ସର ହେଇଥିବ।
ଆଜ୍ଞା। ଇଏ ହଁ ସାନ୍ତେ, ସେଟା କାନସ ରୋଗ।
ହଁ।
ସେ ରୋଗରେ ସେ ମରିଗଲା। କଣ କହିବ ଦୁଃଖର କଥା। ତା ପଛେ ଯାଇକି ଆଣିଲି ଶାଳୀ ମାଗିନା ତାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭରସା କରିବନି। ଏ ଦିନକୁ କହି 4-5 ଦିନ ହେଲା ଏ କୁଆଡ଼େ ମନ ଇଚ୍ଛା ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ, କିନ୍ତୁ ଆମେ ଜାଣିଛୁ।
ଏ ନାଇଁ ସାନ୍ତେ, ଆପଣ ଜାଣିଛନ୍ତି?
ହଁ।
ଆଉ ଟିକେ କହିଲେ।
କେମିତି କହିବୁ? ତୁ ତ ଘର ଭଙ୍ଗା ଚୁଗୁଲି।
ଏ ନାଇଁ ସାନ୍ତେ।
ନାଇଁ, କହିବାର ନାହିଁ।
ସାନ୍ତେ, ଟିକେ କହନ୍ତୁ।
ହଁ। କହିବି ତାହେଲେ?
ହଁ।
ଶୁଣିବୁ?
ହଁ।
ଛାତି ସମ୍ଭାଳା ପଡ଼ିବ ଟି।
ଏ ଆପଣ କି କଥା କହିବେ ଯେ ମୋ ଛାତି ସମ୍ଭାଳା ପଡ଼ିବ?
ତାହେଲେ ଶୁଣେ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା,
ହଁ।
କପାଳ ତ ତୋର ଫଟା, ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ରହିଯାଅ। ହଁ, ଏ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ହଁ। ଆଉ କୋଇ ଗାଁରେ ବୁଲୁଛି?
ଏ ଆଉ କାହାକୁ ଦେଖିଥିବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ ଧରମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ଧରମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ, ଏ ସାନ୍ତେ, ଏ ସିନେମା କୋଉଠି, ଏ ମୋ ସ୍ତ୍ରୀ କୋଉଠି?
ହଁ।
ଆଜ୍ଞା।
ଟାଟା ନଗର।
ହଁ?
ବୁଲେଟ ଗାଡି।
ଏ ବୋପା।
ଫଟ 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 ଫଟ। ହଁ।
ହଁ।
ଆରେ ନୀତି ସେ ତ ସିନେମା ଯାଉଛି।
ଏ
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସନ୍ନା।
ଆଜ୍ଞା।
ତୁ ସିଆଡ଼େ ଗଲୁ କଲିକତା।
ଆଜ୍ଞା।
ଆଇରନ୍ ଚାକିରି କଲୁ। ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର ବୁଲେଟ ଗାଡ଼ିରେ ଫିଲ୍ମ ଦେଖିବାକୁ। ହେଲେ ଗାଁ ଭାଇମାନେ ସେ ବାହାରିଲାନି, ସେମାନେ ମିଟିଂ କରୁଛନ୍ତି ତୋତେ ଗାଁରୁ ବାହାର କରିବେ।
ଏଇଠି ସାନ୍ତେ, ଏ ଗାଁ ଭାଇମାନେ ଆଉ ଯୋଉ ଆଖପାଖ ଭାଇମାନେ ଭାରି ଭଦ୍ର ଲୋକ।
କେମିତି ଜାଣିଲି? ଆମେ ଚୋର ନାଇଁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ, ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ତା ଘରକୁ ପଳେଇବି।
ଯେତେ ଶୀଘ୍ର ପାରୁଛୁ ସଫା ସୁତୁରା ଘରକୁ ଯା।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବରେଣ୍ୟ କଳାପ୍ରେମୀ ବନ୍ଧୁଗଣ, କମ୍ପ୍ୟୁଟର ଯୁଗର ଛୋଟ ବଡ଼ କଳାକାର ମାନେ ଅଦର ଅଦର ଆକାଶରେ ଝିଲିମିଲି ମଞ୍ଚରେ ମଞ୍ଚସ୍ଥ ହୋଇଥିବା ରାମ ନାଟକ ଶ୍ରୀ ଶ୍ରୀ ବାଲୁକେଶ୍ୱର ବାଳିକା ନାଟ୍ୟ ସଂସଦ ଯାତ୍ରା ତରଙ୍ଗ, କରଡାପଲ୍ଲି, ଭାପୁର, ନୟାଗଡ଼। ଏଇ ଲବକୁଶ ଜନ୍ମର ସୀତାପାଟରେ ମନମୁଗ୍ଧ ହୋଇ ଏନ୍ ହାଇସ୍କୁଲ ନରସିଂହପୁର ଶ୍ରୀଯୁକ୍ତ ଭିକ୍ଷାକାରୀ ଦଳେ 101 ଟଙ୍କା ପୁରସ୍କୃତ କରିଛନ୍ତି। ସେଇ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଇ ଗ୍ରହଣ କଲୁ। ଜୟ କଳା।
ସୁଧୀ ଦର୍ଶକ ସମାଜ, ଏକ ବିଶେଷ ଘୋଷଣା। ଶ୍ରୀ ଗଣେଶ ସପ୍ଲାୟର୍ସ, ଦେଖନ୍ତୁ, ବାବି ବାବୁ ଡମକ, ବାବି ବାବୁ ଡମକ, ଏଇ ଧୁବାଧୁବଣର ମୁଗ୍ଧ ହୋଇ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। ସେ ମହାଶୟଙ୍କୁ ଆମେ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ ଏବଂ ସେ ବାବା ବାଲେଶ୍ୱର ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଏଇଠି ସାନ୍ତେ, ଏ ମୋ ଗଣ୍ଠିଲା ଭିତରେ କଣଟା ଗୋଟେ ପଶି ଯାଇଛି।
ହଁ। ଆରେ ଧୋବା ଦେଖେ ଧଣ୍ଡ ବଡ଼ ପଶିଯାଇଛି।
ଏ ନାଇଁ ସାନ୍ତେ, ଏଇଟା ଧଣ୍ଡ ହକା ନୁହଁ।
ଆଉ? ଆଉ କଣ ବୁଢାଟା ଅଣା ପଶିଗଲା କି?
ଏ ଝାମେଣା ହକା ନୁହଁ।
ଆଉ?
ରହିଥା, ଏଇଟା କଣଟା ମୁଁ ଟିକେ ଦେଖେ।
ହଉ ଦେଖ। କଣ ହେଲା କିରେ?
ସାନ୍ତେ, ସାନ୍ତେ, ଏ କିଛି କହନ୍ତୁନି।
ହଁ। ମାନେ?
ମତେ ଗୋଟେ ନାଜ ମାଇଲା।
ଲାଜ ପଡି ତୁ ମରେ ଶଳା, ତୁ ବୋ ଆସିକି ଦୌଡ଼ି ଦେଇକି ମରିବୁ।
ଏଇଠି ସାନ୍ତେ, ଆଉ କିଛି କହନ୍ତୁନି।
ହଁ। ହଁ।
ମୁଁ ତାକୁ ଟିକେ ଗଣ୍ଠିଲା ଭିତରେ ପୁରେଇ ଦିଏ।
ଯା ପୁରା ଯେତେ ପୁରା।
ସାନ୍ତେ, ଜବରି ହାଲିଆ ଲାଗିଲା।
ହଁ। ହଁ।
ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ହଁ। ହଁ, ରେଷ୍ଟ।
ଏଇଠି ସାନ୍ତେ।
ହଁ।
ଏଇଠି ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
କଣ ହେଲା? ହ୍ୟାଲୋ ମା।
ଆଜ୍ଞା ସାନ୍ତେ।
ହାତ ଉଡ଼ା କଣ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଅଳିକି ହେଲୁ?
ଦିଅଳିବା ମତେ ଆସିନି।
କାଇଁ ତୋ ବାପା ମା ଶିଖେଇ ନାହାନ୍ତି?
ସେମାନେ ପୁରା ଟିପ ବାଲା, ଶିଖେଇବ କିଏ?
କେଳାର ଜାନା ଟିପ ବାଲା।
ଆଜ୍ଞା ସାନ୍ତେ।
ତୁ ଏକୁଟିଆ ହେଲେ ପଡେ?
ହଁ।
ହଉ ତାହେଲେ ହଲୋ ମା।
ଆଜ୍ଞା।
ତୁ କିଏ କହିଲୁ?
ଦେଖ ମ।
ଆଁ?
ସାନ୍ତକୁ ମୁଁ ସେ ଲମ୍ବା ତୁଡା ଦଣ୍ଡ ବଦଲି, ସାନ୍ତେ ଚିହ୍ନି ପାରିଲେନି ମୁଁ କିଏ?
କେମିତି ଚିହ୍ନିବିଲୋ ମା?
କେମିତି ନ ଚିହ୍ନି ପାରିଲେ?
କହିବି ତାର କାନ୍ଧରେ ଭ୍ୟାନିଟି, ବେକରେ ହାର, ଗୋଲ୍ଡ ନା ହେଟା ହୀରା?
ଆପଣଙ୍କୁ ଦେଖାଯିବନି।
ଦୂଜ ବୋଲି କହିଲେ। ଆଉ ଚକଚକେ ଶାଢୀ, ହାତରେ ଚୁଡ଼ି, ବୁଢା ଗୋଟେ ବୁଢା ଗୋଟେ ସାରିକା ପିନ୍ଧୁଛି।
ଏଇଠି ସାନ୍ତେ, ସେଟା ମଡର୍ନ ଯୁଗର ଷ୍ଟାଇଲ, ତମେ ଜାଣିପାରିବନି।
ଏମିତି ବେ?
ସତରେ ଆପଣ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ମା।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋଉ ହଲା ହଲି।
ତୁ ଆଉ ହଉନି ନା, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
ତୁ ଆଇଛୁ?
ଏଇଠି ସାନ୍ତେ।
ହଁ।
ଗୋଟେ ବଡ କଥା ଅଛି।
ବଡ?
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି।
କେତେ ଧରମ?
ମୁଁ କଣ ଶୁଣିଲି ସେ ଫେରିଛନ୍ତି।
ରବି ସାର୍ ଧରମ ଭାଇ କରୁଛୁ?
ମୁଁ କଣ ଶୁଣିଲି ସେ ଫେରିଛନ୍ତି, ଆପଣ ଦେଖିଛନ୍ତି?
ଫେରିଛି।
ଫେରିଛନ୍ତି? ଆପଣ ଦେଖିଛନ୍ତି?
ହଁ।
କେମିତି? ମୁଁ ତ କାହିଁ ଦେଖିନି।
ହ୍ୟାଲୋ ଝିଅ।
ଆଜ୍ଞା।
ତୁ ଡାକ।
ହଁ।
ଖୋଜ, ନହେଲେ କିନ୍ତୁ ପାଇବୁ।
ହଉ, ମୁଁ ଖୋଜୁଛି।
ସାନ୍ତେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡେ ଖୋଜିଲି, ହେଲେ ମୋ ଖାଲି ବାବୁଙ୍କୁ ପାଇଲିନି।
ହଁ। ପାଇଲୁନି?
ନାଇଁ ପରା।
ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
ଡାକି ଖୋଲିଲୁ କାଳେ କବାଟ।
ହେଇଠି ସାନ୍ତେ, ମୁଁ ଗଲା ବାଟୁ ବାହାର ପଟୁ କବାଟ ଦେଇକି ଯାଇଥିଲି।
ହଁ।
କିଏ ଗୋଟେ ଯୋଗନିକିଆ ପଶି ଯାଇଛି, କବାଟ ଖୋଲୁନି ଆଉ।
ଖୋଲୁନି?
ନା ବା।
ଡାକି କାଳେ କବାଟ ଖୋଲିଲୁ।
ଡାକିବି?
ହଁ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି ମ।
ଗୀତରେ ଗାଇଲେ ତ ସ୍ୱର ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଏ କବାଟ ଖୋଲ। ହେଇଠି ସାନ୍ତେ, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ। ମାନେ?
ଆପଣଙ୍କ କଥା ମାନିକି ମୁଁ ଡାକିଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ଭାଙ୍ଗି କବାଟ।
କଣ? କଣ ପାଇଁ? ଦେଖ ମ, ମୋ କବାଟ ମୁଁ ଯଦି ବାଡେଇକି ଭାଙ୍ଗିଦେବି, ପଇସା କେ ଦବ ଯେ ମୁଁ ନୂଆ କବାଟ ଲଗେଇବି?
ବଲି ବାଇଆଣୀ।
ଆଜ୍ଞା।
ଶୁଣ।
ନାଇଁ ବଲି ବାଇଆଣୀ କଣ ମ, ଆଗେ ବଲି ବାଇଆଣୀ। ଏଇଠି ସାନ୍ତେ, ହଁ କହୁନାହାନ୍ତି, କୁହନ୍ତୁ।
ସହଜ ତ ଗଲେ ମନେ ଖାଇଗଲାଣି।
ହଁ।
ଏମିତି ଖତରା ହେଇଗଲା।
ଆଜ୍ଞା।
ତୁ ଭାଙ୍ଗିଦେଲେ ସିଏ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି! ମୁଁ ଭାବିଲି ବୁଦ୍ଧି ନାହିଁ। ସାନ୍ତେ, ମୁଁ ଆପଣ ପଞ୍ଚମ ଫେଲେ, ମୁଁ ଭାବିଲି ଆପଣଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ପଞ୍ଚମ ଫେଲେ କି ବି ପ୍ରବଳ ବୁଦ୍ଧି। ସାନ୍ତଙ୍କ ପାଇଁ ଗୋଟେ ତାଳି। ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବା ତ ମୁଁ ଭାଙ୍ଗିଲି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଆଉ କଣ ଲାଗିଲା?
ହେ ସାନ୍ତେ, କିଏ ଗୋଟେ ଆଇଲା, ଗୋଇଠାଟେ ମାରିଦେଇକି ପଳେଇଲା।
ହଁ। ଏମିତି ରେ। ଆରେ କୁକୁର ବୋଲେ ଗାଈ ସେଣ୍ଟା ପଟା ପଚାରି ତ ଦେଖେ।
ତ ମୋ ଘରେ ଗାଈ?
ଗାଈ ବୋହୁଛି ରେ, ଗାଈ ପଇସା ଦେଖେ।
ମୋ ଘରେ ଗାଈ ପଇଛି?
ପଚାରେ ଗାଈ କାହାର।
ଏ ଗାଈ କାହାର? ଏ ସାନ୍ତେ, ରହିଥାଉ, ଟିକେ ଦେଖୁଛି।
ହଁ। ହଁ, ଦେଖ ଦେଖ ଦେଖ।
ଓହୋ।
ପଡ଼ିବୁନି ତ।
ଏ ମୋ ଘରେ ଗାଈ?
ଇଜ୍ଜତ ପଳେଇବ।
ମୋ ଘରେ।
କଣ ଲାଗିଲା?
ହଇଏ ସାନ୍ତେ, କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ହେଁ? ଆରେ ତୁ ତ ଶଳା ବଡ ଭୂତ, ତୋ ଘରୁ ଭୂତ ଅଛି, ଆଉ ଡରିବରେ?
ହେ ମୁଁ ତ ଭୂତ, ଏ ମୋ ଘରେ ଭୂତ।
ଦେଖେ।
ରହିତ ସାନ୍ତେ, ମୁଁ ଟିକେ ଭଲ କିନି ଦେଖୁଛି।
ହଁ। ହଁ, ଦେଖ ଦେଖ ଦେଖ।
ଦେଖୁଛି।
ଆରେ ସନା।
ଆଜ୍ଞା।
ଆରେ ଭାଦ୍ର ମାସ କୁକୁର ଭଳିଆ କଣ ଶୁଙ୍ଘୁ ଶୁଙ୍ଘୁ ଯାଇଛୁ? ହେଁ?
ଏଇଠି ସାନ୍ତେ, ଗାଈ ଏମିତି ଗୁହାଳୁ ପକା ଚଢ଼େଇ ପଳେ, ଇଏ ହେଲେ ପଳେଇ।
ହଁ। ହଁ। ତୁ ଯୋଉ ଭାଦ୍ର ମାସ କୁକୁର ଭଳିଆ ଯାଇଛୁ ଆଉ।
ହଇଏ ସାନ୍ତେ, ଏ ତ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି।
ହଁ।
ଆରେ ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି କେମିତି ଆସିଲେ?
ହଁ, ଏଇଠି ସାନ୍ତେ, ଏଇ ଯୋଉ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଏ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ ହଁ ହଁ, ଓ ଦେଖ, ଦାଢିଆର ଘରକୁ ପଳେଇ, ଦେଖ।
ଦିଦି, ଓ ଦିଦି, କଣ ଭୁଲ ଭାଲ ହେଇଗଲା କି? ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ।
ଆରେ ନା, ଫୁଲ ଗୁନ୍ଥିବାକୁ ଥିବି କିରେ?
ଆଜ୍ଞା।
ଗୁନ୍ଥିବାକୁ ଆଇଛୁ? ହେଁ, ଶୁଣୁନୁ, ଗାଁ ନା ପଚାର।
ହଁ, ଏ ଦିଦି, ଏ ସାନ୍ତେ, ଏ ସାନ୍ତେ, ଟିକେ ରହିଯାଅ। ଏ ଦିଦି କଣ କିଛି କହୁନାହାନ୍ତି?
ଆରେ ଗାଁ ନା ପଚାରୁନୁ।
ହଁ, ଦିଦି, ଓ ଦିଦି, ତମର କୋଉ ଗାଁ?
ମୂର୍ଖ।
ଏମା, ଏ ରଜଳକ ମୋ ଗାନା ପଚାର।
ହଁ,
ଆରେ କଣ ପଡ଼ିଗଲି, ସେ କଣ ରହିଗଲା କହିଲା?
ହେଇଠି ହେଇଠି ତମର କୋଉ ଗାଁ କହୁନ?
ଘର ନ ପଶୁ ଚାଳ ବାଜିଲା। ସାନ୍ତେ, କହି ତମର କୋଉ ଗାଁ?
ହଁ, ଗାଁ ନା କଣ ଡରୁଛୁ କାହିଁକି? ଗାଁ ନା କହିଦଉନୁ, ଡରିବୁ କାହିଁକି? ଗାଁ ନା କହ, ଭୟ ଲାଗୁଛି କି ତତେ?
ଏ ଗାଁ ନାଁଟା କହିବି ଯେ।
ମନେ ପଡୁନି?
ଏ ସାନ୍ତେ, ନାଇଁ ରହିଥ।
ମୋର ବି ମନେ ନାହିଁ।
ଏ ମୋ ଗାଁ ନା।
ସୁବଳୟା, ବାଲିଟି ହିଁ ସୁବଳୟା, ବାଲିଟି ହିଁ ସୁବଳୟା।
ହଁ,
ଓହୋ, ଏ ଭାଇ, ମୋ ଗାଁ ନା ବାଲିଟି ସୁବଳିଆ କଲା, ତମର କୋଉ ଗାଁ?
ଏମା, ସେଇଟା ତମ ଶ୍ୱଶୁରର ଗାଁ। ହେଇଠି ହେଇଠି ତମ ନାଁଟା କଣ କହୁନ?
ହଁ, ଏ ମାଇଲା। ସାନ୍ତେ, କହ ତମ ନାଁ କଣ?
ହଁ, ଏଭଳିଆ ଦେଖ, ପରସ୍ଥିତି ତୋ ମାଇ ହେଇଯିବ, କେତେ ମଜା।
ହଁ, ମୋ ନାଁ, ଏ ମୋ ନାଁ ଭାଇ ପଚାରୁଛି।
ହଁ,
ମୋ ନାଁ ହଉଛି ଶ୍ରୀ ଶ୍ରୀ ଏଇ ମହାଦେବଙ୍କ ଷଣ୍ଢ, ଏଇ this is ମାଇ ସନା ସେଠି।
ଇଏ କଣ ସନା ସେଠି କହିଲେ?
ହଁ,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଆ ଦେଖ ଦେଖ, ଭଲ ଜିନିଷ। ହଲ ହଲ ହଲି ତୁ।
ହେଇଠି ତେମେ ଏଇଠି ତମେ ଏଇଠି ବଇଥିଲ, ମୁଁ ତମକୁ ଏମିତି ଝୁଣ୍ଟି ଦେଇଥାନ୍ତି।
ହଁ ହଁ, ନାଇଁ, ଗୋଇଠା ମାରିକି ବିଶୁ କହିଥାନ୍ତୁ।
ଆଉ
ହଁ, ଶାଳୀ ମାଇକିନା ରାତି ଏତିକି ହେଲା ବିସ୍କୁଟ ହଉଛି କୁଆଡ଼େ ଲୋକଟା।
ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
କଣ କହିଲା? କହିଲା ବିସ୍କୁଟ ହଉଛି, ତ ଏରିଆ ଫଟେଇବି ଆଜି।
ଠିକ ଠିକ ଅଛି।
କହିଲା ବିସ୍କୁଟ ହଉଛି।
ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିନି କଣ, ଆଉ କାହାକୁ ଡାକୁଥିଲି?
ସତେ ଡାକୁଥିଲ?
ହଁ ହଁ, ଆଗ ମିଛରେ।
ଡାକିଲ କି?
ଏ ବୋପା, ଦେଖେ ତାକୁ, ଏ ରଙ୍ଗ ରହିଲେ ହେଲା।
ବ୍ୟସ୍ତ ନାହିଁ, ଦେଖେଇବି। ରହିବ ଯିବ କୁଆଡେ, ମୁଁ ଏମିତି ଧରିବି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଟେମ୍ପରେଚର। ଯାଇଥିଲି ମୁଁ କି ବାପା ଘର ଚାଲି, ଯାଇଥିଲି ମୁଁ କି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କାକା।
ବୋଉକୁ ଗୋଟେ କାଣ୍ଟେଶ୍ୱର ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ଏ ହଲ ହଲି, ତୋ ବୋଉ ଗୋଟେ କାଣ୍ଡ ସର କାମୁଡ଼ି ଦବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦବ।
ଓ ଆଉ ହଁ, ସେଇଆ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ଦେଖିବାକୁ ଯାଇଥିଲୁ?
ସତ।
ସତ କହୁଛୁ?
ହଁ ପରା।
ସତ କହୁଛୁ ତ?
ହଁ ତ।
ଇଆଡ଼ିକି ଛାଡ଼ିବା ସୁବିଧାରେ ସତ କହିବୁ ନା ତ ଟ୍ୟୁଟାର ସବୁ ଫଟେଇବି। ହଁ,
ତମେ କିଛି ଫଟାଫଟି କରନି, ମୁଁ କଣ କଲେ ତମେ ବିଶ୍ୱାସ କରିବ?
କଣ କରିବୁ?
ହଁ,
ହଉ ତାହେଲେ କର।
ଏଇଠି ମୁଁ ତମ ମୁଣ୍ଡ ମୁଁ ତମ ମୁଣ୍ଡ ଛୁଞ୍ଚି,
ଭଲ କି ମାରିବୁ ଗୋଇଠା।
ହଁ
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଆଉ କଣ ହେଲା କି ସନା?
ସାନ୍ତେ, ଏଇଟା ଗୋଟେ ଖଟିଆ ମାଇକିନା ରେ।
କଣ ହେଲା? କଣ କଲା?
ସାନ୍ତେ ମୁଁ କହିବି କିଛି ହେଇନି।
ମାନେ?
ତାଙ୍କର ବିଶ୍ୱାସ ହେଲାନି,
ହଁ,
ହଁ,
ମୁଁ ତାଙ୍କ ଦେହ ଛୁଇଁକି ଟିକେ ନିୟମ କରି ବିଶ୍ୱାସ କରେଇଲି। ମୋର କଣ ଦୋଷ?
ଦିହ ଛୁଇଁଲୁ
ନାଇଁ, ଦୋଷ ନାହିଁ।
ମୋଟେ କିଛି ଦୋଷ ନାହିଁ।
ସାନ୍ତେ, ଏଇଟା ଜାଗା ଜାଗା ମାନି ଗଲା, ଦିହ ଛୁଇଁଲି,
ହଁ, ତୋର ତ ବିଶ୍ୱାସ ହେଲା।
ମୋର ବିଶ୍ୱାସ ହେଲାନି।
ପ୍ରୁଭ କରିବାକୁ ହେଲେ ଜାଗା ଅଜାଗା ମୁଁ କିଛି ମାନିବିନି।
ଏ ସାନ୍ତେ, ଏ ଭାଇ ଆଖି ମାରୁଛୁ ରେ।
ସେ ମଲା, ମୁଁ ତମକୁ କାହିଁକି ଆଖି ମାରିବି? ତମର ଯିବା ବୟସକୁ ମୋର ଯୁବା ବୟସ, ମୁଁ ତମକୁ ଆଖି ମାରିବି?
ସନା,
ତୋର ଯିବା ବୟସ ସାନ୍ତେ,
ଆଉ କଣ?
ତୋର ଯିବା ବୟସ ତୁ ବସି କାହିଁକି ମାରିବ? ନା ନା, ତୁ ମିଛରେ କହୁଛୁ।
ମୋର ଯିବା ବୟସ, ତୋର ଯିବା ବୟସ।
ଆଉ କଣ ତମର ରହିବା ବୟସ? ହଁ, କାହାକୁ ମ?
ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ।
ଛାତି ଫାଟିଯିବ।
ଚିହ୍ନିଛୁ?
ହଁ ହଁ, ଚିହ୍ନିଛି।
ଚିହ୍ନିଛୁ? ଆରେ କେତେ ଖାଉଚା ତୋର, ଏ ଟିକେ ହେଲେ ତୋର ଓ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ଏଇଠି ମୋଟେ ତ କିଛି ଡାହାଣୀ ଫାଣି ଲାଗିନି, ତମେ କାହିଁକି ଛାଡ଼ିଲ ମତେ?
ଝାଡୁଥିଲି ଝାଡୁଥିଲି, ତେତେ ବାମ୍ଫ ପାଇଲାନି।
ଆଉ କଣ କଲ? ବାମ୍ଫ ପାଇଲାନି? ଏବେ ମୁଁ ତମକୁ ସିଝେଇକି ଯଦି ଭର୍ତ୍ତା ନ କରିଛି ସେଠିଆର ବୋଉ ଭଲ ହଲିନି।
ପୋଲିଓ।
ହଉ, ହଁ ହଁ,
ହେଇଠି ଶୁଣିବ ତ? ଶୁଣେ ଛତ୍ରା ପିଲା କଥା ଶୁଣ। କରୋନା ବେଶୀ ଚାଦର ମୁହଁ ଭାଙ୍ଗି ଦେବି ଧବରା ଧର, ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ିଆରେ।
ବ୍ରେକ୍ କର, ବ୍ରେକ୍ କର, ବ୍ରେକ୍ କର।
ଏ ଭାଇ, ଏ ଭାଇ, ଦେଖିଲ, ଇଏ ଗୋଟେ ବେଲେ ସ୍ତ୍ରୀ ମୋର ପଛରେ ଆଣିଛି, କେମିତି ଝାଳ ଦେଖିଲା ବିକଳ ପାଇକି ବିଞ୍ଚଣାରେ ବିଞ୍ଚିଛି।
ହଁ, ସନା, ସନା, ସେ ବିଞ୍ଚୁଥିଲା।
ହଁ ସାନ୍ତେ,
ହଲ ହଲି ହଲ ହଲି।
ଆଜ୍ଞା
ଫ୍ୟାନ୍ ପବନ ଦଉଥିଲୁ, ଏସି ପବନ ଦେ,
ଆଜ୍ଞା।
ନାଇଁ, ଏସି ପବନ ଥଣ୍ଡା ଲାଗିବ।
କୋଲ୍ଡ ହବ ପୁରା।
ହଏ ଭାଇ, ଏସି ପବନ ଥଣ୍ଡା ଲାଗିବ। ଥଣ୍ଡା ଲାଗିବ।
କଣ ଲାଗିଲା? ଏସି ପବନ ଭଲ ଲାଗିଲା। କୁଲ ହାତ ଆଉଁସି ପକଉଛୁ ହାତରେ।
ହଏ ସାନ୍ତେ, ଏସି ପବନ ଏଇତେ ଥଣ୍ଡା ଲାଗୁଛି।
ହଁ, ତୁ ଜାଣିନୁ ତାହେଲେ?
ସାନ୍ତେ ସାନ୍ତେ, ଗରିବ ଲୋକ ଘରେ ଏସି ନାହିଁ, ଜାଣିବେ କେମିତି?
ଜାଣିନୁ? ହଁ, କଟୁ ତ ତୁ କରିବ, ଏସି ଜାଣିବୁ କେମିତି?
ସାନ୍ତେ, ଆକୁ ଟିକେ ଘରକୁ ଭାଇବା ନେଇଯାଉ, ଭଲ ଏସି ପବନ ଦବ।
ହଁ,
ଭଲ ଏସି ପବନ ଦଉଛି।
ହଁ ହଁ, ଅନେଇଛି ଅନେଇଛି ତ।
ଅନଉଛୁ ଅନଉଛୁ, ଆଖି ଫୁଟାଇ ଦେବି।
କିଏ ଫୁଟଉଥିବ ମ?
ଚିହ୍ନିଛୁ?
ଚିହ୍ନିଛି ଚିହ୍ନିଛି।
ଆରେ ଉଚାରି ନାରୀ କି ପାଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ବାପ ଘର ଗଲେ ଝିଅ ନଚାରି କେ ମନ୍ତେ ଗଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡା ମୁହଁ ରହିଗଲା ରେ।
ଏ ହଲ ହଲି କଥା ଶୁଣିବ। ଏଇଠି ଏ ରଙ୍ଗ ରହିଲେ ହେଲା।
ରହିବନି, ଯିବ କୁଆଡେ? ମୁଁ ସେଇଥିପାଇଁ ମାଖି ହେଇକି ଆଇଛି ନା, ରଙ୍ଗ ରହିବନି।
ତୋ ରଙ୍ଗ ଯଦି ନ ଛଡେଇଛି, ଇଏ ହଉଛି ସନା ସେଠି।
ଦେଖିବା କିଏ କା ରଙ୍ଗ ଛଡଉଛି।
ଠିକ ଅଛି।
ହଲ ହଲ ହଲି।
ଓ।
କିଏ ଗୋଟେ ସୁନ୍ଦରିଆ ଶାଢୀଟେ ଦେଇଛି ତ।
ଏ ବୋପା।
ରହିଜଳା ମତେ ଦୃଷ୍ଟି କରିଦେଲା।
ଝାଡ଼ି ପଡେ ଛାପ ପକଉଛି। ଏ ବୋପା, ଛାପ ପକଉଛି ରେ।
ଆଣିକା ରହିଜଳା ମତେ।
ଝାଡ଼ି ଏ ବୋ।
ହଁ, ଏ ସାନ୍ତେ। ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ।
ଏମିତି ଏବେ।
ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ହଁ, ଏ ସାନ୍ତେ। ଏ ଯୋଉ ଗହିରେ ଛେଳି ଚରଉନାହାନ୍ତି?
ମାନେ?
ଏଇଟା ଯୋଉ ଗହିରେ ଛେଳି ଚରଉଛନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଭାରତ ବିଶ୍ୱ ସୁନ୍ଦରୀ।
ଛି।
ତମ ଘରେ କିଏ ଲୋକ ଚିହ୍ନିଥିଲା? ଆଖି ଖରାପ ହେଲାଣି, ଚଷମା ମୋଡ଼ି ଚଷମା ଆଣିଛି ଲାଗି। ମୁଁ ଯଦି ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି, ନୁହେଁ?
ଗ୍ୟାରେଣ୍ଟି।
ଏକାଥରେ ସ୍ୱର୍ଗପୁରକୁ ଯାଆନ୍ତୁଣୁ। ସତରେ ବୁଢ଼ୀ, ଏ ଲୋକ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇ।
ହଲ କାଟିଲା।
କାହାକୁ? ମତେ କାଟିଛି?
କାଟିନି।
କାହାକୁ କାଟିବ? ମତେ କାଟିବ?
ନାଇଁ।
ଷ୍ଟିଲ୍ ବଡି ମୋର।
ଷ୍ଟିଲ ମୁଁ ଜାଣିଛି।
ଏ ଭାଇ ମାନେ, ଏ ଭାଇ ଏରା ହସୁଛ, ଏରା ଭଲ କଥା?
କାହିଁକି ତ ଘରେ ଲୋକ ହସିବେ ନା କାନ୍ଦିବେ?
ଆଉ ନା, ମୁଁ ବାଡିଆ ଖାଉଛି, ମୋ ଭାଇ ମାନେ ହସୁଛନ୍ତି।
ହସିବେ, ତୁ ବାଡ଼ଉନୁ, ସେ ହସିବେ।
ମୁଁ ବାଡେଇବି, ଭାଇ ମାନେ ହସିବ।
ହଁ।
ହସିବନି?
ହଁ କଲେ ମୁଁ ବି ହଁ କରୁଛି।
ତତେ ବାମ୍ଫ ପାଉନି।
ତମ ଟିଉଟାରେ ଫଟଉଛି ଦେଖ। ଶୁଣିବ କୋଉଠି ଶାଢୀ ଆଣିଛି? ଶୁଣିବ? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ଭାଇ ରଜ।
ନା ସନାରେ।
ମୋ ସାଙ୍ଗରେ ପଙ୍ଗା ନବନି, ସେଠି ଭଲ ହଲିବୁ।
ସନା। ସନା, ମାଡ଼ ପାଉନି। ନାଇଁ।
ପାଉନି?
ପାଉନି, ହସୁଛି ଆଉ।
ତ ରଙ୍ଗ ଛଡ଼େଇବି।
ରଙ୍ଗ ଛଡେଇବ? ତମେ ବୋଧେ ଜାଣିନ ମୁଁ କିଏ।
ଆରେ ହଲ ହଲି।
କଣଟେ?
ତ ଧରମ ଭାଇକୁ ଦେଖିଥବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଛି। ହଁ।
ଦେଖିବ ତ?
ହଁ।
ଦେଖିବ?
ହଁ।
ଏପଟେ ଗୁଣ୍ଡୁନ।
ହଁ, ଉଠିଲି।
ଏଇଠି।
ହଁ।
ଏଇଠି ଯୋଉ ଭାଇ ଧଳା ଚେକ୍ ସାର୍ଟ ପିନ୍ଧିକି ବସିନାହାନ୍ତି?
ଏ ଭାଇ।
ହଲ ରେ।
ସିଏ ମୋର ଫାଷ୍ଟ ଧରମ ଭାଇ।
ହଁ।
ମତେ ପରା ଶାଢୀଟା କିଣିକି ସେ ଦେଇଛନ୍ତି।
ୟା ବୋପା, ଏକ ନମ୍ବର।
ଆଉ ଏଇଠି ଯୋଉ ଭାଇ ଇୟରକଡ କାନ୍ଧରେ ପକେଇଛନ୍ତି, ହଁ, ଏ ବୋ ବୋ ଏ ଭାଇଙ୍କର ମଲ୍ଲି ଫୁଲିଆ ହସ ତ। ଭାଇ ଲୁଚନି, ଜମା ଲୁଚନି। ସେ ମୋର ସେକେଣ୍ଡ ଧରମ ଭାଇ। ମତେ ସବୁଦିନ ମଟନ ବିରିୟାନୀ ଖାଇବାକୁ ଦଉଛନ୍ତି।
ଆଁ?
ଏଇଠି ପୁରୁଣା ଏଇ ଯୋଉ ଭାଇ ବସନ୍ତି, ହଁ, ଓ କି ଚେହେରା।
ହଁ। ଏ ଯୋଉ ଭାଇ।
ହଲ ହଲ।
ଓ।
ଦାଢିଆ।
ସେମାନେ ନୁହଁ କି?
ଛୋଟୁ।
ସବୁଦିନ ଆଉ କହିବିନି, ପୁରୁଣା ଧରମ ଭାଇ ତ ସବୁଦିନ ବୁଲେଇ ନେଉଛନ୍ତି ମତେ ଆଉ।
ହଲ ହଲି।
ଓ।
ତୁ ଭଲ ଧରମ ଭାଇ କରି ଜାଣିଛୁ।
ହଁ।
ଆଁ? ଆଉ ଟିକେ ବେଗୁଆ ପଳେଇଥାନ୍ତୁ, ଏ ଯୋଉ ଭାଇମାନେ ବସିଛନ୍ତି, ଏ ସମସ୍ତିକି ଧରମ ଭାଇ କରିଦେଇଥାନ୍ତୁ। ଏକାଥରେ ଯାଇକି ଅଠ ନଳାରେ ସଙ୍ଗାତ ବଇଥାନ୍ତୁ।
ମୁଁ ଆଗ ବାକି ରଖିଛି।
ଆଁ?
ମୁଁ ଆଗ ବାକି ରଖିଛି କି?
କରିଛୁ?
ହଁ।
ଆଁ? ଧର ବଢିଗଲୁ ତୁ ହିଁ ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ଅରଜିରୁ ରାତ୍ରେ ରହି ରଜ।
ହଲ ହଲି।
ଓ।
ଆଜି ଟକୁଲ ଆସିଲେ ମୁଣ୍ଡ ଫଟାକୁ ରବି ସାର୍ ଆଇଛି।
ବାମ୍ଫ ପାଉନି।
ରବି।
ମାନେ।
ତମର ମଝିରେ ମଝିରେ କଣ ଭାବ ଆଉଛି? ଆ
ମୁଁ କହିଲି ତତେ ବାମ୍ଫ ପାଉନି ବୋଲି।
ପାଉନି ସାନ୍ତେ, ଆଜି ଫାର୍ଷ୍ଟ ଟାଇମ୍ ଆପଣ ମୋ ପଟେ ନାହାନ୍ତି।
ହଁ, ଏଥର ପାଇଛି।
ସାର୍ ଗୋଟେ ମ୍ୟୁଜିକ୍ ଦଉଛନ୍ତି, ମୁଁ ଯଦି ବାଡ଼ିଆ ଖାଇବି ମ୍ୟୁଜିକ୍ କମେଇଦେବି ହେଲା। ଶୁଣିବ?
ନାଇଁ, ବଢେଇବ ସାର୍, ବଢେଇବ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁ କି ପରି ଅନୀତି। ଏତେ କାହିଁ ବାଡ଼େଇଲା ମତେ କାଟିଲା, ମୋ ଝାଟୁଆକୁ ବାଡ଼େଇଲା ମତେ କାଟିଲା।
ହଲ ହେଲେ ତାକୁ ତ ବାଡ଼େ, ମୋତେ କାହିଁ ପାଇଁ ମୋ ହାତ ଫାଟିଗଲା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ହଁ,
ସନା, ଏ ସନା, ଭଗବାନ ଯାହା କରନ୍ତି ପ୍ରାଣୀ ମଙ୍ଗଳ।
ଆଜ୍ଞା, ପାଣିର ମଙ୍ଗଳ
ହଁ, କରେ ଭଲ, ପ୍ରାଣୀ ମଙ୍ଗଳ କଲୁ। କେତେ ବାଟ ଟିକେ ଦେଖିବି ଭଲ। ହଁ,
ଯାଇକି ଏଲପଡ଼ା ବୁଲିକି ଆସିବ।
ହଲ ହଲି
କେତେ ବଡ କେଳା ମାଳି ସନା।
ମୁଁ ଯିବିନି, ମୁଁ ବୀର ଦର୍ପରେ ଠିଆ ହେବି। ମୁଁ ଗୋଟେ ଅଛି
ଦେଖ, ଦେଖିବା।
ଧାଇଁବୁ।
ଚାହିଁବିନି, ମୁଁ ଠିଆ ହେବି। ତମେ କେତେ ବାଡ଼ଉଛ ମୁଁ ଦେଖିବି।
ଆରେ ବାବୁ, ଘର ଗଲୁ ବସି ତ ହୋଇ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, କୂଳ କଳଙ୍କ ବଳିଲୁ ରଜ।
ପାଇଛି, ଠିକ ବାମ୍ଫ ପାଇଛି, ବାମ୍ଫ ପାଇଛି।
କାହିଁକି ଏଇଠି ଇଏ ହକ ମର୍ଦ ବେଟା ସନା ଅଛି ଏଠି।
ସାରେ, ଆପଣଙ୍କୁ ବୋଧେ କିଛି ଦେଖାଯାଉନି। ଆପଣ ତ ଖାଲି ଗୁନ୍ଥୁଛନ୍ତି, ଆଉ କଣ କାମ କି? ଖାଲି ଗୁନ୍ଥନ୍ତୁ। ତୁ ବଡ ସାନ୍ତେ, ଆପଣ ଜାଣିବା କଥା ମୋର ଷ୍ଟାମିନା କେତେ। ମୁଁ ତା ଗାମୁଛା ଖୋଲିଦେଲି, ତା ଗାମୁଛା ମୁଁ ଖୋଲିଦେଲି, କେତେ ଷ୍ଟାମିନା ମୋର। ତୁ ବଡ ଜାତିଆ ପିଲା, ରାମ ମାରିଯାକୁ ବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଁ, ହଲି ଶୁଣିବୁ? ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲା ତାଟି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ଫୁରି ପଡ଼ିଛି ସାରା ମୁଲକ ରଜ।
ଟିକେ ଟିକେ ରହିଯା, ମୁଁ ପାଣି ପିଇ ସାରେ।
ଭଲ କିନ୍ତୁ ମୂଳା ଗୋଟେ ଆମ୍ଫ ଦେଇ।
ମତେ ହାଲିଆ ଲାଗିଲା, ମୁଁ ପାଣି ପିଇବି। ତମକୁ ବାଡ଼େଇବି, ତାପରେ ଯାଇକି ପାଣି ପିଇବି। ଆଉ ତମକୁ ଭାବିଲ କି ମତେ? ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ଛାଡି ରାଣୀ କରିଲେ।
ହଲ ହଲି, ମୋ କଣ ଡାହାଣୀ ଲାଗିଛି, ମତେ ଝାଡୁଛୁ?
ଆଉ
ଅନୁଛୁ କଣ? ଧକ ବେଲାଇ, ଧକ ବେଲାଇ।
କାହାକୁ ମ? ମତେ?
ହଲ ହଲି, ଶୁଣିବୁ?
ହଁ।
ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା, ସ୍ୱର୍ଗକୁ କପଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ହକ ମର୍ଦ ବେଟା I ସେ
ଯା ମ, ତମ ଇଂଲିଶ ତମେ ଘରେ ରଖ।
ସିଧା ଯିବୁ ନା ଖାଇବୁ?
ଏଇଠି ଭାଇମାନେ, ରାମଚନ୍ଦ୍ର ହୁଅନ୍ତୁ କି ରାମିଆ ଭଣ୍ଡାରୀ, ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ କି ନାହିଁ?
ହଁ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିଲେ।
ହଁ।
ହଁ କରୁନ ପିଲାମାନେ।
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ସିଏ ଔଷଧ ଦେଲେନି, ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି, ମୋ ଔଷଧ ଦେଖିଲି ନାଇଁ ଭାଇ। କୋଉ ଶାସ୍ତ୍ରରେ ଲେଖା ଅଛି? ତାଳି ହଉ ଭାଇ ଭାଇ। ଆଉ
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ନିରାଶ ମନରେ ଫେରିଲେ ଶ୍ରୀରାମ, ଅନଙ୍ଗ ହୋଇ ଭାବି।
ହଲ।
ଆଜ୍ଞା ଶାନ୍ତି।
କେତେ ନମ୍ବର?
1, 2, 3, 4, 5, 6, 7, 8, 9, 10, 11, 12। ମତେ ମିଶେଇକି 12।
କେତେ ଟିମ୍ ହେଇଯାଇଛି ତାଡ଼ି?
ପାଟିରେ ତ ହଉନି, କାହିଁକି କହୁଛ?
ଆଇପିଏଲ ହେଇଯାଇଛି।
ଏକ ଅଧିକ, ମତେ ମିଶେଇଲେ ଏକ ଅଧିକ।
ଆଇପିଏଲ ଅଧିକ ହେଇଯାଇଛି।
ସାନ୍ଦେ, ମୋ ପିଲାମାନେ ଭୟ
ରହ, ଏଗୁଡ଼ା ସବୁ କିଏ?
ସାନ୍ଦେ, ଆପଣ ଜାଣିପାରିଲେନି?
ନାଇଁ।
ଆପଣ କେମିତି ଜାଣିବେ? ଆପଣଙ୍କ ବୁଦ୍ଧି ଏତିକି?
ନାହିଁ।
ଏମାନେ ପରେ ତ ମୋ ପୁଅ।
ହଲ, ଆଉ ଥରେ କହିଲୁ।
ଏ ପୁଅ, ଏ ପୁଅ, ଇଆଡ଼େ।
ଏ ହଲ।
ଆଜ୍ଞା।
ଆଉ ଥରେ କହ, ଏମାନେ କିଏ?
ଏମାନେ ସମସ୍ତେ ମୋ ପୁଅ।
ହେଁ, ତୋ କଳାକୁ ମାନିବାକୁ ପଡିବ।
ସେଠିଆର ବୋଉ ଭଲ।
ଷ୍ଟାମିନା ଜୋର।
ମୋ ପିଲାମାନେ ଭୟ କଲେଣି, ଟିକେ ଛାଡି ଛାଡି।
ଛାଡ଼ ଛାଡ଼ ଛାଡ଼।
ଏ ପୁଅ, ନାଇଁ, ନାମ ନବୁନି, ଇଆଡ଼େ ସାନ୍ତେ, ତାକୁ କହୁଛି ନାମ ନବୁ ରେ ପୁଅ, ଇଆଡ଼କୁ ଆ। ନାଇଁ, ଏ ପୁଅ ଇଆଡ଼େ, ଏ ପୁଅ ନଣ୍ଡା ଇଆଡ଼େ।
ନଣ୍ଡା ମୁଣ୍ଡିଆ ଡାକେ।
ଇଆଡ଼କୁ ସବୁ ଆସ। କାଳିଆ ଚଗଲା, ଇଆଡ଼କୁ ସବୁ ଆସ। ପିଲାରେ, ଏ ପୁଅ ଇଆଡ଼େ। ଆରେ ଏମିତି କଣ ହଉଛ? ମୁଁ କଣ କହିବି? ଗୋଟେ ଉଦ୍ଧତ ହଉଛନ୍ତି। ଇଆଡ଼ିକି ଆସ ସବୁ। ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ।
ଯିବୁ ଅଙ୍ଗନବାଡି, ଦିଦି ଅଣ୍ଡା ଦେଲେ ଖାଇଦବୁ। ହସ ଆଉ ହସ ନା ରେ, ଏତିକି ଅଛି। ଯଦି ପଚାରିବେ କାହିଁକି ମୁଣ୍ଡ କୁଣ୍ଡେଇଲେ, କଣ କହିବ? ଆରେ ପୁଅ ନଣ୍ଡା, କଣ କହିବୁ? ନା ଅଛି ନା, ଏତିକି ଥାଉ। ଆରେ ତୁ ଦାନ୍ତ କିଏ ଗୋଟେ ନେଲା କିରେ କୁଆଡେ? ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ମୋ ବାପା ମୋ ବୋଉକୁ ବାଡ଼ଉଥିଲା, ଯାଉ ତର।
ହଁ, କହିଦବ।
ଯା ରେ ଯାଉ, ଯା। କୁଆଡେ ଯିବ ସେ ଜାଣିପାରୁନି, କି ପିଲା ବେ।
ହଲ ହଲି।
ଓ।
ଯାହା ତ ହେଲା ହେଲା।
ଆରେ ରହୁନ ଟିକେ, ମୋ ପୁଅ ଅଙ୍ଗନବାଡି ଯାଉଛି।
ହଲ ହଲ ହଲି।
ଦେଖିକି ପୁଅ ଯିବୁ, ଗାଡି ମଟର ଆଉଛି।
ହଲ ହଲି।
ଓ।
ଏ ପୁଅରା କାର?
ତମେ ଜାଣିପାରିଲନି?
ନା।
ଏତେ ଗୁଡେ ଯୋଉ ଧରମ ଭାଇ ମୋର।
ହଁ।
ଇଏ ସିଏ ସିଏ ଇଏ ସମସ୍ତେ।
ହଁ।
ଏମାନେ ପୁରା ଧରମ ଭାଇ ଆଡୁ। ଆଉ କଣ, ଧରମ ଭାଇଟି ମୁଁ ଭଡାରେ ଆଣିଛି।
ଏ ତ ବୁଦ୍ଧିକି ମାନିବାକୁ ପଡିବ।
ହଲ।
ମାନିବାକୁ ପଡିବନି କି? ମୁଁ ସେଠିଆର ବୋଉ ଭଲ ହେଲି ବାସ୍।
ହଲ।
କଣଟେ?
ହଲ।
ଓ ଆଜ୍ଞା।
ଦାଢିଆ ନାହିଁ?
ଦାଢିଆର ଏଇ ଯୋଉ ନଣ୍ଡାଟା ଦାଢିଆ ପଡି ସିଏ।
ହରି।
ଏତେ କଥା ମୁଁ ଚିହ୍ନେଇ ପାରିବିନି। କୁଳାଙ୍ଗାର ଗୁରା କୁଳାଙ୍ଗାର ଗୁଡେ କୁଳାଙ୍ଗାର ଜନ୍ମ ହେଇଛନ୍ତି। ଚାଲ ଯିବା।
ଯିବା ହରି।
ଆଉ ରହିବା ବାଡ଼ିଆ ଖାଇବା କି?
ନାଇଁ, ଚାଲ।
ବିରି ମାଡ଼ ଦେଖିକି କୋଳଥ ଚୋପା।
ଖାଇବ ହରି?
ହଁ, ଅନାଜୁକ ମୁହଁରେ ଖଡା ଗଛ।
ଜଳଖିଆ ଖାଇବୁ?
ଜଳଖିଆ ଖାଇବି। ଏଇ ଯଦି ଆଉ ନହେଲେ କଥା ମାରିକି ତମ ଟିଉଟାରେ ଉଗୁଳେଇବି ସବୁ।
ତୋ ବାମ୍ଫ ବାହାର କରିବି ଚିହ୍ନିଛୁ।
ଚାଲ ଯିବା ମ।
ଚାଲ।
ଆସୁନ ଆସ, ଆସୁନ ଏଇଠି ଆସ।
ଏ ହଲି ରହୁନା, ଆଉ ଟିକେ ରୁହ।